ବନ୍ଧୁମାନେ ଆସିପାରନ୍ତି। ଯାଏ, ଏଇଠାରେ ଟିକେ ବିଶ୍ରାମ କରେ। ଏହି ତ ଗୋଟିଏ ଗଣ୍ଡା ଆସୁଛି। ଏ କଣ ବଡ଼ ଆଶ୍ଚର୍ଯ୍ୟ ଲାଗେ ଦେଖି ତାର ରୂପ। ଦେହ ତାର ସ୍ୱର୍ଣ୍ଣ ଆଭରଣରେ ନିର୍ମିତ। ଏ କଣ ମାୟା ନା ପ୍ରହେଳିକା? ନା ନା, ସେ ଯାହା ହଉନା କାହିଁକି, ମୁଁ ୟାକୁ ମାରିଲେ ମୋର ପିତୃଶ୍ରାଦ୍ଧ ପୂର୍ଣ୍ଣ କରିବି।
କି ଭୟଙ୍କର ଦୃଶ୍ୟ, କି ବିକଟ ଚିତ୍କାର! ଘନ ଘନ ସ୍ମରି ଉଠେ ବାମ ନେତ୍ର ମୋର। କିବା କେଉଁ ବିପଦ ପଡ଼ିଲା କୈଳାସେ? ଯାଇ ଦେଖେ କହିଲି ତ ଆଉ।
ହବ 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 ରେ, ରହ, କାହିଁ ହବ? ସେ କହି ଆଇଲା ଆଉ କଣ? ଆଙ୍କେ ତ ଗୋଟେ ମାଷ୍ଟର ହେଇଯାଇଛି। ନିଜ ଡାଇଲଗ ନିଜେ ଭୁଲ କରିଦଉଛି। ଆମେ କହିବୁ ବୋଲେ ରାଗ କରିଦେବେ।
ଏକାଥରକେ ଗଣ୍ଡାଟି ବଧ ହୋଇଛି। ଯାଏ, ଏହାର ସ୍ୱର୍ଣ୍ଣ ଅଳଙ୍କୃତ ଗୁଡ଼ିକ କାଢ଼ି ଗଣ୍ଡାଟି ନେଇଯାଏ। କିନ୍ତୁ ଏ ଅଳଙ୍କୃତ ସବୁ ପରଦ୍ରବ୍ୟ, ୟାକୁ ନେଲେ ମହାପାପ। ଏ କଣ? କିଏ ରେ ତୁ ଅତ୍ୟାଚାରୀ ଦୁର୍ବୃତ୍ତ ଚଣ୍ଡାଳ? ନ ଜାଣିକି ନାଗାର୍ଜୁନ ଭୁଜେ ବିକ୍ରମକୁ।
ଏ କଣ, କିଏ ବଧ କଲା ମୋର ମାଙ୍କର ପାଳିତ ଗଣ୍ଡାକୁ? ଏ କଣ, କିଏ ବଧ କଲା ମୋର ମାର ପାଳିତ ଗଣ୍ଡାକୁ?
ଏ କଣ, କିଏ ବଧ କଲା ମୋ ମାଙ୍କ ପାଳିତ ଗଣ୍ଡାକୁ?
ପର୍ବତର ଅଗଣା, ଅଗଣାରେ ଖେଳୁଛି କୁମାରୀ ଝରଣା। ହେ ମତେ, ହେ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁମାରୀ ଝରଣା। ପର୍ବତ ଝରଣା।
ଆଜିଠାରୁ ଏହି ଗଣ୍ଡାକୁ
ଟିକେ ଗୋଟେ ପଦ କହ, ଗୋଟେ ପଦ।
ଆଜିଠାରୁ ଏହି ହର ଉଦ୍ୟାନରେ ମାତା ପାର୍ବତୀଙ୍କ ଆଦେଶ